ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ସମୟରେ ଆମର ବ୍ୟସ୍ତବହୁଳ ଜୀବନରେ ତଥା ମୋବାଇଲ ଓ ଇଣ୍ଟରନେଟ୍ର ବହୁଳ ବ୍ୟବହାର ସୁଯୋଗ ନେଇ ସାଇବର ଠକମାନେ ନିରୀହ ଜନସାଧାରଣଙ୍କୁ ସାଇବର ଠକେଇ କରୁଛନ୍ତି, ଯଦ୍ୱାରା ନିରୀହ ଜନସାଧାରଣଙ୍କର ଧନ, ଜୀବନ ଓ ସମ୍ମାନ ହାନି ହେଉଛି। ଏଣୁ ଜନସାଧାରଣଙ୍କୁ ସାଇବର ସଚେତନ କରିବା ପାଇଁ ଓଡ଼ିଶାରେ ସାଇବର ସଚେତନତା ଅଭିଯାନ ଆସନ୍ତା 2 ଅକ୍ଟୋବର ଠାରୁ 15 ଅକ୍ଟୋବର ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳନ କରାଯିବ। ଏ ସଂକ୍ରାନ୍ତରେ ସେପ୍ଟେମ୍ବର 30 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ସାଇବର ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଆସନ୍ତା ଅକ୍ଟୋବର 2 ତାରିଖ ସକାଳ 10ଟା ସମୟରେ ଆମ ବଲାଙ୍ଗୀର ଜିଲ୍ଲାର କୋଶଲ କଳା ମଣ୍ଡଳ ପଡ଼ିଆରେ ସାଇବର ସଚେତନତା ରଥକୁ ସ୍ୱାଗତ କରି ସାଇବର ସଚେତନତା ଉପରେ ବିଭିନ୍ନ ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଣୁ ବଲାଙ୍ଗୀର ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଅକ୍ଟୋବର 2 ତାରିଖ ସକାଳ 10 ଘଣ୍ଟା ସମୟରେ ବିପୁଳ ସଂଖ୍ୟାରେ ଯୋଗଦାନ କରି ନିଜକୁ ଓ ସମାଜକୁ ସାଇବର ସଚେତନ କରି ସମାଜକୁ ଉପକୃତ କରିବେ। ଧନ୍ୟବାଦ।